ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଉତ୍ତର ସୁଶାନ୍ତ କୁମାର ରାଉତ ଏବଂ ବବି ଭାଇଙ୍କି, ଯିଏକି ଏତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟଟି ମୋତେ ଦେଇଥିବାରୁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ। ଦେଖନ୍ତୁ, ଆମର ପ୍ରୟାସ ରହିବ କେମିତି କିଭଳି ଭାବରେ ଆମେ ବିଜେଡ଼ି ଦଳର ଯେଉଁ ପ୍ରୋଗ୍ରାମ ଗୁଡ଼ା ରହିଛି, ଯେଉଁ ଯୋଜନା ଗୁଡ଼ା ରହିଛି, ସେଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆମର ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରି କେମିତି ଲୋକମାନଙ୍କ ପାଖରେ ମାନ୍ୟବର ବିଧାୟକ ଯେଉଁ ସାହାଯ୍ୟ ପଠାଉଛନ୍ତି, ତାକୁ ନିହାତି ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। କ'ଣ କହିଲେ? ଖାସ କରି ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଆମର ବିଧାୟକଙ୍କ ସାଙ୍ଗରେ ରୁହନ୍ତୁ। ମାନ୍ୟବର ବିଧାୟକ ଯିଏକି ମୁଁ ପୂର୍ବ ବାଇଟ୍ରେ କହୁଥିଲି, କୋଭିଡ଼ ଟାଇମ୍ରେ ଯେତେବେଳେ ଆମ ଅଞ୍ଚଳରେ ହାହାକାର ମଚି ଯାଇଥିଲା ICU bed ପାଇଁ, ସେତେବେଳେ ମାନ୍ୟବର ବିଧାୟକ ଯିଏକି ଆମ ଅଞ୍ଚଳ ପାଇଁ କିଛି ନମ୍ବର ପ୍ରୋଭାଇଡ଼ କରିଥିଲେ, ତାହା ଯୋଗୁଁ ଆମ ପାଞ୍ଚ ପଞ୍ଚାୟତ ଭୁବନେଶ୍ୱର ଉତ୍ତରର ବହୁତ ଲୋକ ଯାଇକି ସେଠି ଉପକୃତ ହେଇକି ଭଲ ହେଇକି ଆସିଛନ୍ତି। ତେଣୁକରି ମୁଁ ଯିଏ ଆକ୍ଚୁଆଲି ମେଡ଼ିକାଲ କାମ ବେଳକୁ ନିଜ ପରିବାରକୁ ଛାଡ଼ିକି ଆମ ପାଇଁ ଆଗକୁ ଆସିକି ଠିଆ ହେଇଥିଲା, ତାଙ୍କ ସାଙ୍ଗରେ ଆମେ ସବୁବେଳେ ରହିବା ଏବଂ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଜଡ଼ିତ ହୁଅନ୍ତୁ ବିଜୁ ଜନତା ଦଳରେ ଏବଂ ଆଗାମୀ 2024 ଇଲେକ୍ସନ୍ ବେଳକୁ କେମିତି ପୁଣି ଥରେ ଆମେ ବିଜେଡ଼ିକି ନମ୍ବର ୱାନ୍ରେ ଗଢ଼ି ତୋଳିବା। ପ୍ରଥମ ତ ପଦବୀ ମିଳିଲା, ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ଯୋଗୁଁ ମିଳିଛି, କାହିଁକିନା ସିଏ ଯେହେତୁ ଅଞ୍ଚଳ ପାଇଁ କାମ କରୁଛନ୍ତି, ତାଙ୍କ କାମ ଦେଖିକି ଆମେ ସବୁ ପ୍ରେରଣା ପାଉଛୁ କେମିତି ଲୋକମାନଙ୍କ ପାଇଁ କାମ କରିବାର ଶୈଳୀ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବିଧାୟକଙ୍କୁ।